ତମର ଆମର ନେଇସାରିଲୁଣୁ, ଆମର ନେଇସାରିଲୁଣୁ।
ତମର
ଇଏ ବୁମରା ହିଁ ଭଲ ଲାଗେ, ମାନେ ମାସ୍ ବୁମରା ହିଁ ଭଲ ଲାଗେ।
ତମ ଦବ କି?
ଆଉ
ଫିଲ୍ମ ଯେଉଁ ହେବାକୁ ଯାଉଛି, ରିଲିଜ୍ ହେବାକୁ ଯାଉଛି, ସାଇ ଲୁମ୍ବିନୀ ପ୍ରଡକ୍ସନର 12/17 ଶ୍ରୀ ସାଇ ଶରଣମର ପ୍ରଯୋଜିକା। ମୋ ନାଁ ଶୁଭ୍ରା ପଟ୍ଟନାୟକ। ଏଇ ଫିଲ୍ମଟି ପୁରା ଗୋଟିଏ ଯବାନ କାହାଣୀ ଉପରେ ପର୍ଯ୍ୟବେସିତ। ଏଇ ଯବାନ କାହାଣୀ ଉପରେ ପର୍ଯ୍ୟବେସିତ। ଯବାନ ପରିବାରଟି
ରିଟର୍ନ ଆସିଲା। ସେମାନେ କୌଣସି ପ୍ରଡ୍ୟୁସର ତ ନିଜ ଫିଲ୍ମଟାକୁ, ଫିଲ୍ମ ଯିଏ କରେ ସେ ବ୍ୟବସାୟ ପାଇଁ କରେନି, ଆକ୍ଚୁଆଲି ତା କଳା ପାଇଁ କରେ।
ଆଜ୍ଞା।
କାରଣ ଫିଲ୍ମରୁ ଯେଉଁ ଯେତିକି ପଇସା ଖଟାନ୍ତି, ସେଟା ଅନ୍ୟ ବ୍ୟବସାୟ ଖଟେଇଲେ ବହୁତ ପଇସା ପାଇଥାନ୍ତି।
ତା ଅଧା ବି ଆସେନି।
ତେଣୁ ଏଥିରେ କେବଳ ଫିଲ୍ମକୁ କରନ୍ତି ଯାହାଙ୍କର କଳା ପ୍ରତି ଆଗ୍ରହ ଥାଏ। ତେଣୁ ସିଏ ଯଦି ନିଜର ଫିଲ୍ମର ପଇସା ରିଟର୍ନ ହେଲା, ନିଶ୍ଚିତ ଆହୁରି ଭଲ କ୍ୱାଲିଟି ପ୍ରଡ୍ୟୁସ୍ କରିବେ। ମୋର ତେଣୁ ଆଶା, ଯଦି ମୁଁ ଏଥିରେ କିଛି ସକ୍ସେସଫୁଲ୍ ହେଇପାରିଲି, ମୋର ପ୍ରଡ୍ୟୁସର ଜିନିଷରେ ଆମେ ଚିନ୍ତା କରିବା, ଗଛ ଆଗ ନା ମଞ୍ଜି ଆଗ? କେହି କହିବେ ମଞ୍ଜି ଆଉ କିଏ ଗଛ ଆଗ। ଯାହା ଓଡ଼ିଆ ଫିଲ୍ମ ଡୁବିନି, ଓଡ଼ିଆ ଫିଲ୍ମ ପାଇଁ ଦର୍ଶକ କମିଗଲେ। କ'ଣ ପାଇଁ କମିଗଲେ? ଦର୍ଶକ କମିବାରୁ ଓଡ଼ିଆର ଫିଲ୍ମର କ୍ୱାଲିଟି କମିଲେ ନା ଓଡ଼ିଆ ଫିଲ୍ମର କ୍ୱାଲିଟି କମିବାରୁ ଦର୍ଶକ କମିଲେ? ଏଇ ଜିନିଷଟା ଆମେ କରିହେବନି। ବୋଥ୍ ଆର୍ ରେସ୍ପନ୍ସିବଲ୍। ଦୁଇଟାଙ୍କର କିଛି କିଛି ନା କିଛି ଏଥିରୁ କାରଣ ରହିଛି, ଯେଉଁଥିପାଇଁ ହୁଏତ 2 ଦଶକ ପୂର୍ବରୁ ଆମର ଓଡ଼ିଆ ଫିଲ୍ମ ପାଇଁ ଟିକେଟ୍ ମିଳୁନଥିଲା। ଏଇ ପୁରା ଜିନିଷଟା କହିଦେଲେ ଆପଣଙ୍କ ସସ୍ପେନ୍ସଟା ନଷ୍ଟ ହେଇଯିବ। 12/17 କାହିଁକି ଦିଆଗଲା, ଏଇଟା ଗୋଟେ।